ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇଯାଉଛୁ ଏକ ଦର୍ଶନୀୟ ସ୍ଥାନ ଶିବଜୀଙ୍କର, ଯାହା ନାମ ହେଉଛି ଚନ୍ଦନେଶ୍ୱର, ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏହା ଅବସ୍ଥିତ। ଆମେ ଏବେ ଯିବା ପ୍ରଭୁ ଚନ୍ଦନେଶ୍ୱରଙ୍କ ସ୍ଥାନକୁ।
ଦର୍ଶକ ବନ୍ଧୁ, ଆମେ ଆସିକି ଏବେ ଚନ୍ଦନେଶ୍ୱରରେ ପହଞ୍ଚିଗଲୁ। ଆଉ ଆସନ୍ତୁ, ଚନ୍ଦନେଶ୍ୱର ମନ୍ଦିର ଭିତରକୁ ଯିବା। ଆସନ୍ତୁ, ମନ୍ଦିର ସାମ୍ନାରେ ଯେଉଁ ପୁଷ୍କରିଣୀ ଅଛି, ଟିକେ ଗୋଡ଼ ହାତ ଧୁଆ ଧୁଇ ହେଇଯିବା।
ଏବେ ତ ଆମ ଗୋଡ଼ ହାତ ଧୁଆ ଧୁଇ ସାରିଲା। ଏବେ ପ୍ରଭୁଜୀଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯିବା। ଏଇଟା ଦେଖନ୍ତୁ, ବହୁତ ବଡ଼ ପୋଖରୀଟେ, ପୋଖରୀକୁ ଲାଗିଛି ମନ୍ଦିର। ଆଉ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଏବେ ଆମେ ବାବାଙ୍କ ଗର୍ଭଗୃହରେ ପହଞ୍ଚିଗଲେ। ଦେଖନ୍ତୁ, ଏବେ ବାବା ଚନ୍ଦନେଶ୍ୱରଙ୍କୁ ଭାଇନାମାନେ ଏଠି ପୂଜା କରୁଛନ୍ତି। ବହୁତ ଆଜି ଗହଳି ଅଛନ୍ତି। ଏବେ ଚାଲନ୍ତୁ, ଭାଇନାଙ୍କ ବିଷୟ, ପ୍ରଭୁଙ୍କ ବିଷୟରେ ଭାଇନାଙ୍କ ଠାରୁ ବୁଝି ନେବା।
ଟିକେ ଗଲେ ଭଲ।
ଏଇଟା ଲେଖାଯାଇଛି, ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଜନ୍ତ ପ୍ରକାଶିତ କାମନା ବରଦାକାର ବନ୍ଦିଶ ଚନ୍ଦନେଶ୍ୱର। ଏଟା ଥିଲା ବଣ ଭିତରେ ବାବା ଥିଲେ। ଏଟା ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ଗୋଟେ ଗାଈ ଆସିଲା, ସେଠି ଅଟୋମେଟିକ କ୍ଷୀର ପଡୁଥାଏ। ଏଇ ଦେଖିଲେ ସେଠି କ'ଣ ଅଛି, ଯାହାକୁ ବାବା ସେଠି ବାବା ଫୁଟିଛନ୍। ସେଠୁ ଏଥିରେ ଲିଙ୍ଗ ଆମେ ପାଇବେନି। ଏଥିରେ ଯେତେ ଗାତ ଖୋଳିବ ସବୁ ମାନେ ବାବା ଜଳ ଭିତରେ ବାବା ଅଛନ୍ତି, ପାଣି ଭିତରେ।
ପାଣି ଭିତରେ।
ବାବା ଅଛନ୍ତି।
ଲିଙ୍ଗ ପାଇବେନି।
ଲିଙ୍ଗ ପାଇବେନି। ଆପଣ ଯଦି ବାବାକୁ ସ୍ମରଣ ଡାକିବେ, ତାହେଲେ ବାବା ଆପଣ ଆଗରେ ଛିଡ଼ା ହେବେ। ଭକ୍ତିରେ ଭଗବାନ ଆଉ ଭକ୍ତିଟା ଆଜ୍ଞା ବହୁତ ନାମ, ଓଡ଼ିଶାର ନାମ ବିଖ୍ୟାତ। ବାବା ଚନ୍ଦନେଶ୍ୱର ନାମ ବିଖ୍ୟାତ ଅଛନ୍ତି। ବର୍ତ୍ତମାନ ବହୁତ ରୋଗ ବ୍ୟାଧି ସବୁ ଭଲ ହେଉଛି। ଯାହାଙ୍କର ରୋଗ ହେଉଛି କି ଚାକିରି ପାଉନାହିଁ କି ପିଲା ହଉନାହିଁ, ଆଧ୍ୟାପନେ ବାବାଙ୍କର ଆସି ବାବା ସାମନେ ଛିଡ଼ା ହଉଛନ୍, ଆଗରେ ଫଳ ଦଉଛନ୍। ଫଳ ଦେନେ ପୁଅ ହବ, ଫୁଲ ଦେନେ ଝିଅ ହବ, ଏମିତି ଅଛି।
ଭାଇନା ଆମକୁ ଚନ୍ଦନେଶ୍ୱରଙ୍କ, ପ୍ରଭୁ ଚନ୍ଦନେଶ୍ୱରଙ୍କ ବିଷୟରେ ବହୁତ ଭଲ ଭାବରେ ବୁଝେଇଦେଲେ। ଭାଇନାକୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଆପଣ ପ୍ରଭୁ ଚନ୍ଦନେଶ୍ୱରଙ୍କୁ ଏବେ ବହୁତ ପାଖରେ ଦେଖନ୍ତୁ, ଲିଙ୍ଗ ପୁରା ବୁଡ଼ି ରହିଛି। ଚାଲନ୍ତୁ, ଏବେ ଆମେ ବାହାରକୁ ଯିବା। ଓମ୍ ଶ୍ରୀ ଚନ୍ଦନେଶ୍ୱରାୟ ନମଃ, ଓ ନମଃ ଶିବାୟ। ପ୍ରଭୁ ଶ୍ରୀ ଚନ୍ଦନେଶ୍ୱର ଶିବଜୀଙ୍କ ମନ୍ଦିର ଆପଣମାନେ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ, କେତେ ସୁନ୍ଦର ମନ୍ଦିରଟେ। ଏହା ଭୁବନେଶ୍ୱର ଠାରୁ 283 କିଲୋମିଟର ଦୂରତାରେ ଅଛି ଏବଂ ଦୀଘାଠାରୁ 6ରୁ 8 କିଲୋମିଟର ଦୂରତାରେ ଅଛି। ପ୍ରଭୁଙ୍କ ସାମ୍ନାରେ ନନ୍ଦୀ ବାହନ, ତାଙ୍କୁ ଟିକେ ନତମସ୍ତକ ହୋଇଯିବା। ଚାଲନ୍ତୁ, ମନ୍ଦିର ବାହାର ଟିକେ ବୁଲି ଆସିବା। ମନ୍ଦିର ଚତୁଃପାର୍ଶ୍ୱ ଦେଖନ୍ତୁ। ଏଇଠି ମନ୍ଦିର ବେଢ଼ାରେ ଅନେକ ମନ୍ଦିରଟେ। ଆଗକୁ ପଣା ସଂକ୍ରାନ୍ତି ହେବାକୁ ଅଛି, ଯେଉଁଟାକି ଏଠି ବହୁତ ଫେମସ୍। ଚଡ଼କ ମେଳା ନାମରେ ବି ମେଳା ଆୟୋଜନ ହୋଇଥାଏ ଆଉ ଏଇଟା ବହୁତ ଜନସମାଗମ ହୋଇଥାଏ। ତେଣୁ ବର୍ତ୍ତମାନ ମନ୍ଦିର ଟିକେ ରଙ୍ଗ ଦିଆହେଉଛି, ଯାହାକି ସେତେବେଳେ ବହୁତ ଶୋଭାବର୍ଦ୍ଧନ କରିବ। ଏଇ ଚନ୍ଦନେଶ୍ୱର ମନ୍ଦିରକୁ ବେଶୀ ବଙ୍ଗଳାରୁ ଭକ୍ତମାନେ ଆସିଥାନ୍ତି ମାନସିକ ରଖି। ବହୁତ ମହିଳାମାନେ ଏଠି ମାନସିକ ଧରି ବସନ୍ତି। ଆଉ 7 ଦିନ, 8 ଦିନ, ମାସେ ଏମିତି ମହିଳା ଭକ୍ତମାନେ ଏଠି ମାନସିକ ରଖିଥାନ୍ତି। ଆପଣଙ୍କ ସାମ୍ନାରେ ଆପଣ ଯେଉଁ ଦେଖୁଛନ୍ତି ଏବେ ମନ୍ଦିର ସାମ୍ନାରେ ଜଣେ ମା, ସିଏ ମାନସିକ ଧରିକି ଆସିଛନ୍ତି ବଙ୍ଗଳାରୁ। ସିଏ ମଧ୍ୟ ଆଗରେ ଦେଖନ୍ତୁ କେମିତି ସାଷ୍ଟାଙ୍ଗ ପ୍ରଣାମ ପଡ଼ି ପ୍ରଭୁଙ୍କୁ ଗୁହାରି କରୁଛନ୍ତି। ଇଏ ହେଲେ ପ୍ରଭୁ ଶ୍ରୀ ଚନ୍ଦନେଶ୍ୱର, ବହୁତ ବିଖ୍ୟାତ ଏ ଲୋକାଲିଟିରେ। ସାଇଡ଼ରେ ଏକ ଛୋଟ ମନ୍ଦିର ବି ଅଛି, ଦେଖନ୍ତୁ, ରାଧାକୃଷ୍ଣଙ୍କ ମନ୍ଦିର। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଏବେ ଚନ୍ଦନେଶ୍ୱର ଦର୍ଶନ କଲେ। ଆମେ ଏବେ ଫେରିଯିବା ଚନ୍ଦନେଶ୍ୱରରୁ ଅନ୍ୟ ଏକ ଶିବଜୀ ମନ୍ଦିରକୁ। ସେ ଶିବଜୀ ମନ୍ଦିର କ'ଣ ହେବ ମୁଁ ଆପଣମାନଙ୍କୁ ବାଟରେ କହିବି। ଆସନ୍ତୁ ଫେରିଯିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଯିବା ଅନ୍ୟ ଏକ ଶିବ ମନ୍ଦିରକୁ, ଯାହା ନାମ ହେଉଛି ବାବା ଭୂଷଣ୍ଡେଶ୍ୱର। ଏହା ଭୋଗରାଇ ବ୍ଲକରେ କୁମ୍ଭୀରଗାଡ଼ି ଗ୍ରାମ ପାଖରେ ଅବସ୍ଥିତ। ଦେଖନ୍ତୁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସେଇ ଭୂଷଣ୍ଡେଶ୍ୱର ଶିବଜୀଙ୍କ ମନ୍ଦିର। ଏହି ଶିବଜୀଙ୍କର ଯେଉଁ ଲିଙ୍ଗ 12 ଫୁଟ ଲମ୍ବା, 14 ଫୁଟ ଓସାର ଏବଂ ବ୍ଲାକ୍ ଗ୍ରାନାଇଟ୍ରେ ଏହାରେ ସ୍ୱୟମ୍ଭୁ ଉତ୍ପନ୍ନ। ଉପରେ ଆପଣମାନେ ଯେତିକି ଦେଖୁଛନ୍ତି, ତଳ ଭାଗରେ ମଧ୍ୟ ସେତିକି ଅଛି, ଆମକୁ ଦୃଶ୍ୟମାନ ହେଉନାହିଁ। ଅତି ଚମତ୍କାର ଶିବଲିଙ୍ଗ। ଆଉ ଏହା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯଦିଓ ଅଛି, କିନ୍ତୁ ଲୋକଲୋଚନକୁ ଏତେ ଆସିନାହିଁ। ଦେଖନ୍ତୁ ଶିବଜୀଙ୍କର ଶ୍ରୀଲିଙ୍ଗ ଏମିତି ଜଷ୍ଟ ଆଜବେଷ୍ଟ ଘର ଗୋଟେ ବନାଇକି କରାହେଇଛି। ସମ୍ପୂର୍ଣ୍ଣ ମନ୍ଦିରଟେ ଏପର୍ଯ୍ୟନ୍ତ ହୋଇପାରିନାହିଁ, କିନ୍ତୁ ବଢ଼ିଆ ଲାଗୁଛି। ଆପଣ ବି କେବେ ଆସିଲେ ଆପଣ ତା'ର ମହତ୍ତ୍ୱଟା ବୁଝିପାରିବେ। ଦେଖନ୍ତୁ, ଏତିକି ହିଁ ଯାହା ମନ୍ଦିରର ଦୃଶ୍ୟପାଟି। ଓମ୍ ନମୋ ଭୂଷଣେଶ୍ୱରାୟ ନମଃ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ଭୂଷଣେଶ୍ୱରକୁ ଦର୍ଶନ କରିଲେ ଏବଂ
ଚନ୍ଦନେଶ୍ୱର ଦେଖିଲେ, ବର୍ତ୍ତମାନ ଭୂଷୁଣ୍ଡେଶ୍ୱର ବି ଦେଖିଲେ।
ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଥିବ? ଆଶା କରୁଛୁ ବହୁତ ଭଲ ଲାଗିଥିବ।
ମୋତେ ବହୁତ ଭଲ ଲାଗିଲା।
ତ ଆମର channel
explore the beauty of ଲାଇଫ୍କୁ share, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ।
ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କଠୁ ଆମେ ବିଦାୟ ନେଉଛୁ ଏବଂ ପୁଣି ଦେଖାଯିବା ଅନ୍ୟ ଏକ ଅଧ୍ୟାୟରେ, ଅନ୍ୟ ଏକ ଜାଗାରେ ଏବଂ ଅନ୍ୟ ଏକ ତ ସେତେବେଳେ ରହୁଛୁ, ନମସ୍କାର।
ବିଦାୟ ନେବା। ଦର୍ଶନୀୟ ସ୍ଥାନରେ। ନମସ୍କାର।